ରହିବ ଜୁଆନି ତେନ୍ତୁଳି ସାର, ବାହା ବେଦୀ ଦୁଇ ମଶାଣି ଗୋଡ଼। ଓ କେଉଁଠି ଶେଷ କେଉଁଠି ମୂଳ, କାହା ପାଇଁ ଖେଳ କାହାକୁ ଗାର। ଓ ମଣିଷ ଖେଳୁଛି କଉଡ଼ି ଖେଳ, ମଣିଷ ଖେଳୁଛି କଉଡ଼ି ଖେଳ।
ଏତେ କିଛି ବ୍ୟସ୍ତ ହେଇଯିବ, ଆଉ କିଛି ଦିନ ପରେ ଧରି ଭାଉଜ ରାଣୀ ଆସିଗଲା ପରେ 24 ଘଣ୍ଟା ଭାଉଜ ସହିତ ମିଶି କଉଡ଼ି ଖେଳିବୁ। ଆରେ ବାଉ, ଆଗରୁ ତ ବାହାଘର କଥା ଶୁଣିଲି ସାତ କିଆରି ଦେଇ କୁଆଡେ ଯାଉଥିଲୁ ଯେ ତତେ ଖୋଜି ଖୋଜିକି ବି ପାଉନଥିଲେ। କଣ ଭାଉଜ ରାଣୀ ଫଟୋଟା ଦେଖିଦେଇଛୁ? ହଁ, ରାଜକୁମାରଙ୍କ ମନ ମାନି ଯାଇଛି। ହଉ ହଉ, ତୋ ପାଇଁ ନା ବୋଉ ସେଠି ଠାକୁରଙ୍କ ଘରେ ମୁଣ୍ଡିଆ ମାରି ସାରିଲାଣି। ହେଇଟି ତତେ ସତ କଥା କହିଦଉଛି ବାପୁଧନ, ମୋ ନଣନ୍ଦ ପୁଟୁଳି ମୁଣ୍ଡିଟା ଯଦି ମୋ ମନକୁ ନ ପାଇ, ତୋ ଯୌତୁକରେ ଆସିଥିବା ମୁଦି ଭିତରୁ ଯୋଉଟା ମୋର ପସନ୍ଦ ହବୁ ସେଇଟା ହଉଛି ମୋର। ଆଉ ସେତେବେଳେ ଯଦି କୁଟୁ ଉଠୁ କିଛି ଶୁଣିବିନି। ଏମିତି ନାକ ଲଗେଇଦେବି ଯେ ତୋ ମୁହଁ ଇଆଡେ ତା ମୁହଁ ସିଆଡେ। ହେଇଠି ଚାହିଁଛୁ କଣ? ମୁଁ ଦେଖିଛି, ତୁ ତା ଫଟୋ ଦେଖିବୁ।
ଆଉ ଦେଖିବା ଦରକାର ନାହିଁ।
ହରିଣୀ ଭଳି ଆଖି,
ସେ ଆଖିରେ ନିଆଁ ଥିବ।
ଆରେ ବାହା, ସୁନ୍ଦରୀ ରେ।
ସେ ସୁନ୍ଦରୀ ଝିଅକୁ ବିଶ୍ୱାସ କରିବା ଉଚିତ ନୁହଁ।
କଣ କହିଲୁ?
କିଛି ନାହିଁ।
ଖଇ ଭଳିଆ ଓଠ,
ସେ ଓଠରେ ଅବିଶ୍ୱାସ ଥିବ।
କୁନି କୁନି ପାଦ,
ସେ ପାଦ କେବେ ଗୋଟିଏ ଜାଗାରେ ସ୍ଥିର ହୋଇ ରହୁନଥିବ, ଖାଲି ବାଟ ମଣା ହଉଥିବ, ବାଟ ମଣା।
ମନଜିଣା ରୂପ,
ସେ ରୂପରେ ହରିଯିବାର ଦୁଃଖ ଥିବ।
ପରକୁ ଆପଣାର କରିବାର ହୃଦୟ ଅଛି।
ସେ ଅଦେଖା ହୃଦୟରେ ଆଉ କା ନାଁ ଲେଖା ଥିବ।
ହଉ, ସେ କଥା ଛାଡ଼। ଜାଣିଛୁ, ତତେ ମୋର ଗୋଟେ କଥା କହିବାର ଅଛି। ଓହୋ, ଆରେ ତତେ ମୋର ଗୋଟେ କଥା କହିବାର ଅଛି, ଶୁଣ ଶୁଣ। ଏମିତି ରାଗି ଯାଉଛି କଣ ଯେ?
ଏ ମୋ ସାମନେ ଛାଡ଼ି ଚାଲୁ।
ହଁ, ଖାଲି କହିଦେଲେ ହେଇଗଲା? ଆମକୁ ଭାଉଜ ଅଛନ୍ତି, ଆମକୁ କିଛି ଖାଇବାକୁ ଜଣା କରିବୁ। ଦେଖ, ଏବେ ସିନା କିଛି ଜାଣିନୁ, ହେଲେ ବାହାଘର ପରେ ତତେ ସବୁ କଥା ଜାଣିବାକୁ ପଡିବ। ଶୁଣ, ଆରେ ତତେ ମୋର କିଛି କହିବାର ଅଛି। ତୁ ତ ହୁଣ୍ଡାଟା, କିଛି ଜାଣିନଥିବୁ। ଜାଣିଛୁ, ସିଏ ନୁହଁ ସୁନ୍ଦରୀ ଝିଅଟେ। ସୁନ୍ଦରୀ ସ୍ତ୍ରୀକୁ କେବେ ବି ପାଖରୁ ଛାଡ଼ିବୁନି, ଆଉ ତାକୁ ସବୁବେଳେ ତୋ ତା କାନି ଧରି ବାଟ ଚାଲୁଥିବୁ।
ଆରେ ବେଶୀ ବାପ କର।
ହଉ ହଉ, ଶୁଣ, ସେ କଣ କରିବୁ, ହାତ ଲମ୍ବର ଓଢ଼ଣା ଧରି ଧୀରେ ଧୀରେ ଚାଲୁଥିବ। ଟିକେ ନାକୁ ନିରଳା ପାଇଲି ସିଏ ତାର ଓଢ଼ଣା କରି ତତେ ଟିକେ ଆଖିରେ କଥା କହିବ। ହଁ, ଟିକେ ନିରଳା ପାଇଗଲି ତା ଚିପିକି ଗଳାରେ କହିବ, ଏଇଠି ଶୁଣୁଛ? ଆଉ ମନେକର ତୁ ସେତେବେଳେ ରାଗିଗଲୁ, ତାପରେ ସେ ତତେ କଣ କହିବ ଜାଣିଛୁ? ତାକୁ ତୋ ପାଖକୁ ଯିବ, ତୋ ମନରେ ମନ ସହିତ ମିଶେଇକି କହିବ, ଆଉ କଣ କହିବ କହିଲୁ? ମୋ ଧନଟା ପରା
ହଁ।
ଜମା ବାଡ଼ାନି, ମୋ ଧନଟା ପରା, ମୋ ସୁନାଟା ପରା, ଜମା ବାଡ଼େଇନି, ଜମା ବାଡ଼େଇନି।
ହଁ।
କଣ ହେଲା? କଣ ହେଲା? ମୁଁ ଟିକେ ଭାଇ ଚିଡିଦେଲି ବୋଲି ଭାଇ ଭାଇ ମତେ ଅଣ୍ଟି ପିଟିଦେଲା।
ଅହଲ୍ୟା, କାହିଁକି ପାଗଳଟା ପାଣି ଘରେ ପୁରେଇଛ? ଲକ୍ଷ୍ମୀ ବ୍ରତ କରିକି ଅଣ୍ଟିରେ ପୁରେଇଲ। କହିଲ କଣ ନା ସିଏ ଆସିଲାରୁ ମୋର ଦି ଦିଟା ପିଲା ହେଲେ। ଆଗରୁ ସମସ୍ତେ ମତେ ଆଣ୍ଠୁ ବୁଢୀ ବୋଲି କହୁଥିଲେ। ଦେଖିବ, ତମେ ଦେଖିବ ଅହଲ୍ୟା, ଏଇ ପୁଅ ଦିନେ ନା ଦିନେ ତମ କୂଳ ବୁଡେଇ ଦବ, ଦିନେ ନା ଦିନେ ତମ କୂଳ ବୁଡେଇ ଦବ। ହେଇଗଲି, ବୁଝିଗଲି। ସେଇଟା ସାଙ୍ଗେ ଆଉ ଜମା କଥା ହବନି ବାବା।
ତୁ ହରିକୁ
ବୋଉଲୋ, ମତେ କାହିଁକି ଇଆଡ଼େ ସିଆଡ଼େ କହିଲା ଯେ?
ଆରେ ଯେତେ ଯାହା ହେଲେ ବି ସେ ପରା ତୋ ଭଉଣୀ, ହେଲେ ତୁ ତାକୁ।
ବୋଉଲୋ, ଏଗୋ, ତୁ ତ ବାହାଘର କଥା କହିବୁନୁ, ମୁଁ ବାହାରିବି ତ। ତୁ ମତେ ବାହାଘର କଥା କହିବୁନୁ ମତେ। ଏବଂ ତୁ ମତେ ବାହାଘର କଥା ନ କହିଲେ ମୁଁ ତ ସୁନା ପୁଅ ହେଇଯିବି ଲୋ, ମୁଁ ତ ସୁନା ପୁଅ ହେଇଯିବି।
ଓହୋ, ଯେତେ ସବୁ ଦୁଃଖ ମୋରି ଭାଗ୍ୟରେ, ମୋରି ଭାଗ୍ୟରେ ସବୁ ଦୁଃଖ। ମଣିଷ ମରିଯାଆନ୍ତା ଭଲା।
ବୋଉଲୋ, ତୋ ବାହାଘର କଥା କହିବୁନୁ, ମୁଁ ବାହାଘର ଏବଂ ଏଇଟା କୋଉ ଲାଗୁଛି? ମୁଁ ଲାଗୁଛି ଲୋ, ଏଇଟା କୋଉ ଲାଗୁଛି?
ବାବୁ, ଖାଇବେ ଆସନ୍ତୁ ବାବୁ, ରାତି ଅନେକ ହେଲାଣି ପରା।
ସେମାନେ ସବୁ ଫେରନ୍ତୁ।
ସେମାନେ ବାହାରେ ଖାଇକି ଆସିବେ ବାବୁ, ଦିଦିଙ୍କର କଲେଜରେ ଫଙ୍କସନ ଅଛି। ଆଉ ମା ସିଏ ତ ପ୍ରସାଦ ପାଇ ସାରି ଆସିବେ। ସାନ ବାବୁ ଆଉ ସିଏ ଘରେ କୋଉଦିନ ଖାଆନ୍ତି କି?
ଆରେ ତୁ ଖାଇଦେ, ମୁଁ ଲେଟ୍ରେ ଖାଇବି।
ନ ଖାଇଲେ ଦେହ ଖରାପ ହେବ ବାବୁ।
ଆରେ କହିବୁ ନା, ଯା ଯା।
ଯାଉଛି ବାବୁ।
कोई मैंने पानी शरबत कि थोड़ी थोड़ी पिया करो, पियो लेकिन रखो हिसाब कि थोड़ी थोड़ी पिया करो। ଏଯାଏ ଶୋଇନାହାନ୍ତି ବାବା? ଏ ବୟସରେ ନିଦଟା ଟିକେ ଲେଟରେ ଆସେ ତ। ମୋ କତିରେ ଖାଇବାକୁ ଅପେକ୍ଷା କରିଛନ୍ତି କି ବାବା? ମୁଁ ବାହାରେ ବହୁତ ଖାଇକି ଆସିଛି, ବହୁତ। ଗୁଡ ନାଇଟ୍ ବାବା, ଗୁଡ ନାଇଟ୍। ବାବା, ଗୋଟେ cigarette please. Don't mind, don't mind ବାବା। ସିଗାରେଟ ନ ଟାଣିଲେ ରାତିରେ ଭଲ ନିଦ ଆସେନି ତ। ତା ଛଡ଼ା ପିଲାମାନେ ବଡ଼ ହେଇଗଲା ପରେ ବାପା ମା ସେମାନଙ୍କୁ ସାଙ୍ଗ ରଖିବା ଉଚିତ ବାପା।
ଏ ଶଳା!
ଏତେ ଜୋରେ ପାଟି କଲେ ମୋ ନିଶାଟା ଖସିଯିବ ଯେ। ଆଉ ନିଶାଟା ଖସିଗଲେ ଏବେ କଣ ସିଗାରେଟ ମାଗିଛି, ଆଗକୁ ମଦ ମାଗିବି, ମଦ।
ଓ, ମୋରି ଭାଗ୍ୟ ତ ଏମିତି ଉଶୃଙ୍ଖଳ ପିଲା।
ଶୃଙ୍ଖଳା, ଶୃଙ୍ଖଳା ମୋ ରକ୍ତରେ ନାହିଁ ବାପା। ଯାହାର ବାପା ମା ଶୃଙ୍ଖଳିତ ନୁହନ୍ତି, ତା ପିଲାମାନେ ଶୃଙ୍ଖଳିତ ହେବେ କେମିତି?
What do you mean?
Very simple. ତମ ଭଳି ଲୋକର ଇତିହାସରେ ଜାଣି ସାରିଲା ପରେ ଏକା ମୁଁ କାହିଁକି, ସବୁ ପୁଅମାନେ ଏମିତି ନିଶାରେ ବୁଡ଼ି ରହିବାକୁ ଉଚିତ ମନେ କରିବେ ବାପା।
ଏସବୁ ତୋ ମାର ଗେଲା ପଡ଼ିବା ପାଇଁ। ତାହେଲେ ତୋ ଭଳି ପିଲାକୁ ବିଚ୍ ରାସ୍ତାରେ ଗୁଳି କରି ମାରିବା କଥା।
ଜାଣୁଛି ବାପା, ସେସବୁ କିଛି ଅସମ୍ଭବ ନୁହେଁ। ଆରେ ପେଶାଟା ସିନା ଡାକ୍ତର, ମଣିଷକୁ ବଞ୍ଚାଇବା, ହେଲେ ନିଶାଟା ମଣିଷକୁ ମାରିବା। ପିଲାଟି ଦିନରୁ ହଜାର ବାର ଶୁଣିଛି, ତମ ଆଉ ମମିର ଖାନା ସେଇ କବାଟ ବାଟେ କେତେ ଥର ନ ଶୁଣିଛି କୁହ।
ଅତୀତରେ ମଣିଷକୁ ଏମିତି ଭୂତ ଭଳି